କଟକ ଜିଲ୍ଲା ସାଲେପୁର ବ୍ଲକରେ ସ୍ୱଚ୍ଛ ଭାରତ ମିଶନ ଫେଲ୍। ବ୍ଲକ ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇଛି। ଭିଏଲ୍ଡବ୍ଲ୍ୟୁ, ଫିସରୀ ବିଭାଗ, ପାନୀୟ ଜଳ ଏବଂ ପରିମଳ ବିଭାଗ ସବୁଠି ଭର୍ତ୍ତି ହୋଇଛି କୁଢ଼ କୁଢ଼ ଅଳିଆ। ଖାଲି ସେତିକି ନୁହେଁ, ଖୋଦ୍ ଜଳ ଓ ପରିମଳ ବିଭାଗ ଆଗରେ ମଧ୍ୟ ଗଦା ହୋଇଛି ଅଳିଆ। ଏନେଇ କାହାର ମଧ୍ୟ ନିଘା ନାହିଁ। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କଥାକୁ ଏଡ଼ାଇ ଦେଇଥିଲେ।
ଆଲମିରା ଗୁଡ଼ାକ ବାହାରେ ପଡ଼ିଛି, କିଛି ପଦକ୍ଷେପ ଆ ବି ନିଆଯାଉ ନାହିଁ। ଆଉ ଆ ବି ପ୍ରକୃତ ଏ ଜିନିଷକୁ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ତାକୁ ନଜର ଦେବା କଥା। କିନ୍ତୁ ଏବେ ବିଧାୟକ ଆସିଥିଲେ, ନୂତନ ବିଧାୟକ, ସେ ସବୁ ଦେଖିଛନ୍ତି, ଦେଖିକିରି କହିଛନ୍ତି ଯେ ଆର ପଦକ୍ଷେପ ତୁରନ୍ତ ନିଆଯିବ।
କିଛି କାହାର ପଦକ୍ଷେପ ନିଆଯାଉନି। ସେ ସରକାରୀ ସବୁ ଚାଲିଛି, ଫାଇଲ ଶୋଇଛି ଆଇନ ଭିତରେ। ସରକାର ଖାଲି ଡିଣ୍ଡିମା ପିଟୁଛନ୍ତି ଯେ ଆମେ କୋଟି କୋଟି ଟଙ୍କା ଦେଉଛୁ ବିଭିନ୍ନ ଇଏ ମାଧ୍ୟମରେ ସଫା ରଖିବା ପାଇଁ। ସରକାର ବିଭିନ୍ନ ପ୍ରକାର ଅନୁଦାନ ଆସୁଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି।